କୃଷି ଆଇନ ପ୍ରତ୍ୟାହାର ନେଇ ଚାଷୀଙ୍କ ଭାରତ ବନ୍ଦ, ଯାହାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। କେଉଁଠି ରେଳ ରୋକ ତ ପୁଣି କେଉଁଠି ରାସ୍ତା ଅବରୋଧ, ବିଭିନ୍ନ ସ୍ଥାନରେ ଜୋରଦାର ବିକ୍ଷୋଭ। ବୁଲେଟିନ୍ ଆରମ୍ଭ କରିବା ଭାରତ ବନ୍ଦ ସମ୍ପର୍କିତ ଖବର। ପ୍ରତିବାଦ, ନାରାବାଜି, ରାସ୍ତାରୋକ। କୃଷି ଆଇନକୁ ବିରୋଧ କରି ସାରା ଭାରତ ବନ୍ଦ। ରାଜଧାନୀରେ ବି ଦେଖିବାକୁ ମିଳିଥିଲା ଏହାର ପ୍ରଭାବ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଚାଷୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେପଟେ ବନ୍ଦ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଜନସାଧାରଣ। ଗାଡ଼ି ମଟର ନଥିବାରୁ ଗନ୍ତବ୍ୟସ୍ଥଳକୁ ଯିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଯାତ୍ରୀ।
ରାଜଧାନୀ ଭୁବନେଶ୍ବରରେ ବନ୍ଦ ଶାନ୍ତିପୂର୍ଣ୍ଣ ଥିଲେ ମଧ୍ୟ ଗଡ଼ିନଥିଲା ଅଟୋ କିମ୍ବା ଘରୋଇ ବସ୍। ଏପରିକି ମୋ ବସ୍ ସେବା ମଧ୍ୟ ବନ୍ଦ ରହିଥିଲା, ଯେଉଁଥିପାଇଁ ହଇରାଣ ହୋଇଥିଲେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ। ଢେଙ୍କାନାଳର ପ୍ରଦ୍ୟୁମ୍ନ ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ହେଲେ ଭାରତ ବନ୍ଦ ଯୋଗୁଁ ଘରକୁ ଯିବାକୁ ଗାଡ଼ି ମିଳିନଥିଲା। ବିମାନ ବନ୍ଦରରୁ ଚାଲି ଚାଲି ବାଣୀବିହାର ପର୍ଯ୍ୟନ୍ତ ସେ ଯାଇଥିଲେ। ସେହିପରି ଭାଇ ବାହାଘର ପାଇଁ ଗାଁକୁ ଯିବାକୁ ବାହାରିଥିବା ପ୍ରକାଶ ଘଡ଼େଇ ବି ନିରାଶ ହୋଇଥିଲେ। ଶେଷରେ ଚଢ଼ା ଦାମରେ ଗାଡ଼ି ଭଡ଼ା କରି ଗାଁକୁ ଯାଇଥିଲେ। କେବଳ ଏଇ ଦୁଇ ଜଣ ନୁହନ୍ତି, ଭାରତ ବନ୍ଦ ପାଇଁ ବହୁ ଅସୁବିଧା ଭୋଗିଥିଲେ ଲୋକେ।
ହଁ, ମୁଁ ହାଇଦ୍ରାବାଦରୁ ଆସିଲି ଏବେ, ବଟ୍ ଆଜି ଭାରତ ବନ୍ଦ ତ କିଛି ଗାଡ଼ି କିଛି ନାହିଁ। ମୁଁ ଏୟାରପୋର୍ଟରୁ ଚାଲିକି ଆସିଲି, ଏବେ ବାଣୀ ବିହାର ଯାଉଛି, ତ ସବୁ ବନ୍ଦ ଅଛି ତ କିଛି ନାହିଁ। ଆଉ ନା, ବସ୍ ତ ଚାଲୁନି କିଛି, ତ ବାଇକ୍ ଯଦି କିଏ ଧରିକି ଆସିବେ ଦେନ୍।
ଆଡ଼େ ବିଏଡ଼୍ ଫୋର୍ଥ ସେମିଷ୍ଟାର ଅଛି, ତେଣୁକରି ଏକ୍ଜାମ୍ ଅଛି। ଆମେ ଜାଣିପାରୁନୁ କି କେତେବେଳେ ଟ୍ରେନ୍ ଛାଡ଼ିବ କ'ଣ ନାହିଁ, ସେଥିପାଇଁ ଟିକେ ଅପେକ୍ଷା କରିଛୁ ଆଉ।
ଆଉ ବସ୍ ତ ଷ୍ଟ୍ରାଇକ୍, ମୋ ଭାଇ ଆସୁଛି ଅଟୋ ଧରିକି, ଅଟୋରେ ଅପେକ୍ଷା କରିବୁ, ଅଟୋରେ ଯିବୁ, ଆଉ କ'ଣ କରିବୁ? ବହୁତ ଅସୁବିଧା ହେଇଛି, ଆଉ କ'ଣ କରାଯିବ? ବହୁତ ହଇରାଣ ହେଉଛନ୍ତି।
ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ ବିଭିନ୍ନ ରାଜନୈତିକ ଦଳ, ଟ୍ରେଡ୍ ୟୁନିୟନ। କଂଗ୍ରେସ ପକ୍ଷରୁ ଖଣ୍ଡଗିରି ଓ ଜୟଦେବ ବିହାର ଛକରେ ରାସ୍ତା ଅବରୋଧ କରାଯାଇଥିଲା। ସେହିପରି ସିପିଆଇ ଏମ୍ଏଲ୍ ପକ୍ଷରୁ କ୍ରାଉନ୍ ହୋଟେଲ ସମ୍ମୁଖରେ ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଫଳରେ ଘଣ୍ଟାଏ କାଳ ରାସ୍ତା ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଗୁରୁଦ୍ୱାର ସମ୍ମୁଖରେ ବିକ୍ଷୋଭ କରିଥିଲେ ସାଧାରଣ ଲୋକେ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ରେଳ ରୋକ କରାଯାଇଥିଲା।
କଂଗ୍ରେସ ତରଫରୁ ଏମର୍ଜେନ୍ସି ଯାହା ରହିଛି, ଆମ୍ବୁଲାନ୍ସ, ମେଡିସିନ ଷ୍ଟୋର ଏବଂ ଛୋଟ ପିଲାମାନେ କୋଉଠି ଯାଉଛନ୍ତି, ମହିଳାମାନେ ଯାଉଛନ୍ତି, ପ୍ରେସର କର୍ମଚାରୀ ଯାଉଛନ୍ତି, ତାଙ୍କୁ ଅଟକା ଯାଉନାହିଁ। ଯେଉଁଭଳି ଭାବରେ ଶୀତ କାକରରେ ପଡ଼ି ରହିଛନ୍ତି ଏବଂ ସବୁଠୁ ଦୁଃଖର କଥା, ଆଜି ଗୋଟେ ପୁଞ୍ଜିପତିମାନଙ୍କ ହାତକୁ ଦେଶକୁ ଟେକା ଯାଉଛି। କୃଷକମାନଙ୍କ ସମର୍ଥନ ପାଇଁ ଆଜି ବିଭିନ୍ନ ସଂଗଠନ ସମସ୍ତେ ସମର୍ଥନ ଦେଉଛନ୍ତି।
କୃଷକ ବିରୋଧୀ, ଚାଷ ବିରୋଧୀ, ଦେଶ ବିରୋଧୀ ଯେଉଁ ଆଇନ ମୋଦି ସରକାର ଆଣିଛନ୍ତି, ଏ କଳା ଆଇନ ବିରୁଦ୍ଧରେ ସାରା ଭାରତରେ ଆଜି ବନ୍ଦ ଆମେ ପାଳନ କରୁଛୁ। କୃଷକ ସଂଗଠନ ସହିତ ଶ୍ରମିକ, ସାଧାରଣ ମଣିଷ ଆମେ ସାମିଲ ହେଇଛୁ।
ଆପଣମାନେ ଦେଖୁଛନ୍ତି, କୃଷକମାନେ ତାଙ୍କ ଅଧିକାର ପାଇଁ ସେଠି ଲଢ଼େଇ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଉପରେ ଯେଉଁ ପୋଲିସ ଜୁଲୁମ ଚାଲିଛି, ସେମାନଙ୍କୁ ପାଣି ମାଡ଼ କରାଯାଉଛି, ସେମାନଙ୍କ ଆନ୍ଦୋଳନକୁ ଦମନ କରାଯାଉଛି। ଏହି ପ୍ରତିବାଦରେ ଆଜି ସାରା ଭାରତରେ ଏକାଠି ହେଇଛନ୍ତି, ଆନ୍ଦୋଳନ ତେଜିଆନ ହେଉଛି। ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ସେ କୃଷି ଆଇନ ବିଲ୍କୁ ସେ ବାତିଲ ନ କରିଛନ୍ତି, ଏ ଆନ୍ଦୋଳନ ଚାଲିଛି।
ଚାଷୀ ଭାଇମାନେ ବହୁତ କଷ୍ଟରେ ଅଛନ୍ତି। ତାଙ୍କୁ ଏତେ କଳା କାନୁନ, ତାଙ୍କ ଉପରେ ଯେଉଁ ଦମନକାରୀ କାନୁନ ଅଣାଯାଇଛି, ସେଇଟା ଫେରସ୍ତ କରାଯାଉ। ଆମେ ସରକାରକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ କି ଏଇ କଳା କାନୁନଟା ଫେରସ୍ତ ନିଆଯାଉ।
ସହରରେ ବନ୍ଦ ଥିଲା ଦୋକାନ ବଜାର। ଆନ୍ତଃରାଜ୍ୟ ବସ୍ ଚଳାଚଳ ଯଦିଓ ବନ୍ଦ ନଥିଲା, କିନ୍ତୁ ଯାତ୍ରୀ ନଥିବାରୁ କମ୍ ବସ୍ ଯାତାୟାତ କରୁଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।